ପରିଚୟ ଦେବେ।
ନମସ୍କାର, ମୋ ନାଁ ଲଷ୍ମୀପ୍ରିୟା ନାୟକ। ମୁଁ ନୟାଗଡ଼ରୁ ଆସିଛି।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା।
ଆପଣ ଯେଉଁ ବର୍ତ୍ତମାନ ପାଇଁ ସବୁ ବିଭିନ୍ନ ଫୁଲ ସାମଗ୍ରୀ ଆଣିଛନ୍ତି, କ'ଣ କେମିତି ବେପାର ହେଉଛି ଏବଂ କେତେ ଦିନ ହେଲା ଆସିଲେଣି ଏବଂ କେବେ ଯିବେ, କେତେ ଟଙ୍କା ବେପାର ହେଲାଣି?
ଆଜ୍ଞା। 14 ତାରିଖରୁ ମୁଁ ଆସିଲିଣି। ଆମର ଏଠି ଆମର ଲେଟର୍ ଥିଲା 14, କିନ୍ତୁ ସେଠି ଆସି ଆଣିଲା ପରେ 15 ତାରିଖରୁ ଷ୍ଟାର୍ଟ। ଗୋଟେ ଦିନ ଆଗରୁ ଆମକୁ ଡାକି ଦେଇଥିଲେ, ରେଜିଷ୍ଟ୍ରେସନ୍ ପାଇବ ନାହିଁ ଷ୍ଟଲ୍ ଫଲ୍, ସେଥିପାଇଁ ଆଗରୁ ଡାକି ଦେଇଥିଲେ। ବାକି ଏଠି ତ ଆମର ଯେମିତି ହେଉଥିଲା, ଅଟୋନମସ୍ କଲେଜରେ ଯେମିତି ହେଉଥିଲା, ଏଠି ଏତେ ବେପାର ନାହିଁ। ନୂଆ ଜାଗା ତ ଟିକେ ଇଏ ଅଛି, କିନ୍ତୁ ତଥାପି ଚଳିଲା ପ୍ରକାର ହେଉଛି। 8-7-8 ହଜାର ଦିନକୁ ହେଇଯାଉଛି। କିନ୍ତୁ ଆମ ବେପାର ହିସାବରେ ଦିନକୁ ମୋର 30-40 ହଜାର ବେପାର ଅଦର ଜାଗାରେ ସବୁ ହୁଏ। ଆଉ
କ'ଣ ଆପଣଙ୍କ କହିବା କଥା ଏଠି ବେପାର କମିଯାଉଛି?
ଟିକେ କମିଛି, ନିହାତି କମିଛି।
ବହୁତ ଲୋକ ଭିଡ଼ ଅଛି।
ଭିଡ଼ ଅଛି ଯେ ଅଦର ବାହାରେ ଆମର ରହିଗଲା ଷ୍ଟଲ୍ ଗୁଡ଼ା ନା, ବାହାର ଯେଉଁ ଆମର ଫୁଟପାଥ ଯେଉଁ ରହିଗଲା। କିନ୍ତୁ ଆମର ମହୋତ୍ସବ ଗୁଡ଼ାକ ଯେଉଁ ହେଉଛି ଅଦର ବ୍ଲକ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, କିନ୍ତୁ ଆମର ପବ୍ଲିକରେ ନାହିଁ, ଷ୍ଟଲ୍ ନାହିଁ। ସେଇଟା ହେଉଛି ଟିକେ ଇଏ ହେଇଯାଉଛି, ଆମର ଟିକେ କମିଯାଉଛି ନିହାତି ବେପାରଟା ଆଉ।
ଆପଣ କ'ଣ ଆଶା ରଖିଛନ୍ତି, କେତେ ଟଙ୍କା ବିଜନେସ୍ କରିବେ?
ତଥାପି ଯାହାହେଲେ 50 ଉପରକୁ ହେବ। ଆଉ 2 ଦିନ ଅଛି ନା, 50 ଉପରକୁ ଆମର ହେଇଯିବ ଅଛି ଟାର୍ଗେଟ୍।
କେଉଁ କେଉଁ ଜାଗା ଆପଣ ଯାଆନ୍ତି ରାଜ୍ୟରେ ସବୁ?
ମୁଁ ତ ଏବେ 17ଟା ଡିଷ୍ଟ୍ରିକ୍ଟ ବୁଲି ସାରିଲିଣି।
ସାରିଲେଣି।
ଆଜ୍ଞା।
ଆପଣ କ'ଣ କେମିତି ଗଭର୍ଣ୍ଣମେଣ୍ଟ କ'ଣ ବେନିଫିଟ୍ କ'ଣ ମିଳୁଛି?
ହଁ, ଗଭର୍ଣ୍ଣମେଣ୍ଟରୁ ତ ବେନିଫିଟ୍ ନା, ଆମେ ତ ଯଦି ଆଜି ଆସିଛୁ, ଓରମାସ ତରଫରୁ ଆସିଛୁ, ମିଶନ ଶକ୍ତି ଓରମାସ ତରଫରୁ ହିଁ। ଆମେ ଏତେ ମା ମାନେ କିଛି କରିପାରୁନଥିଲେ। ଏବେ ଯେହେତୁ ଏତେ ବାଟକୁ ଆସିଛନ୍ତି, ଆମକୁ ଏଠି ଲୋକ ଚିହ୍ନୁଛନ୍ତି ବି। ଆମେ ମିଶନ ଶକ୍ତି ଆଉ ଓରମାସ ତରଫ ଯୋଗୁଁ ହିଁ ଚିହ୍ନୁଛନ୍ତି। ଓରମାସ ଆମକୁ ବାହାରକୁ ଛାଡ଼ିଲା କ'ଣ ଆମେ ଆସିଲୁ ତ ଆମେ ଘର କଣରେ ହିଁ ଥିଲୁ ନା, କିଛି ଜାଣିପାରୁନଥିଲୁ। ଆଉ ବହୁତ ଉପରକୁ ଆସିଛୁ। ଆଉ ଆମର ବି ଏସ୍ଏଚ୍ଜିରେ ଆମେ 10 ଜଣ, ଆମେ ଅଦର ବି ତିନିଟା ଏସ୍ଏଚ୍ଜି ନେଇ କାମ କରୁଛୁ। 30 ଜଣ ଆମର କାମ କରୁଛନ୍ତି। ଏ ସମସ୍ତେ ବି ସ୍ୱାବଲମ୍ବୀ।
କ'ଣ ମେସେଜ ଦେବେ ଆପଣ, କ'ଣ ମେସେଜ ଦେବେ?
ମେସେଜ ଦେବୁ, ଏସ୍ଏଚ୍ଜିରେ ଖାଲି ମିଶି ଯାଆନ୍ତୁନି। ସମସ୍ତେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ଆସୁଛି, ସମସ୍ତେ ତାକୁ ନେଇକି ଉପଯୋଗ କରନ୍ତୁ। 5 ଟଙ୍କାଟେ ହେଲା କାହିଁକି, ନିଜେ ରୋଜଗାର କଲେ କାହାକୁ ନା ଅନେଇବାକୁ ପଡ଼ିବନି। ଆଜି ଛୁଆ ତୁମର ମାଗିଲେ 5 ଟଙ୍କା, ତୁମେ ଏମିତି ଆଉ କାହାକୁ ହାତ ପାତନି ଯେ ମୋତେ ଦିଅ, ମୋ ଛୁଆ ମାଗୁଛି।
ଧନ୍ୟବାଦ।